ମା ସର୍ବମଙ୍ଗଳା ଦେବୀଙ୍କ ପ୍ରାଙ୍ଗଣରେ ଅଁଳା ନବମୀ ଅବସରରେ ମହିଳାମାନେ ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ମାଙ୍କ ନାମରେ ହରିଦ୍ରା, କୁଙ୍କୁମ, ଅକ୍ଷତ, ପୁଷ୍ପ ଓ ଶଙ୍ଖାର ଅଭିଷେକ ଆଜି କରିଥିଲେ। ସେମାନଙ୍କ ମନରେ ଖୁସି ଓ ଆନନ୍ଦ ଏ ସମୟରେ ଖେଳି ଯାଇଥିଲା। ହୁଳହୁଳି ଓ ଶଙ୍ଖ ଧ୍ୱନି, ମାଙ୍କ ମନ୍ତ୍ର ଉଚ୍ଚାରଣରେ ଗୋଟିଏ ଆଧ୍ୟାତ୍ମିକ ପରିବେଶର ସୃଷ୍ଟି ହୋଇଥିଲା। ଆଜି ଅଁଳା ଗଛକୁ ମଧ୍ୟ ପୂଜା କରିଥିଲେ ମହିଳାମାନେ ସକାଳ ସମୟରେ ଓ ବହୁତ ପ୍ରକାର ଲୋକମାନେ ମଧ୍ୟ ଆସି ଏଠି ଜମା ହୋଇଥିଲେ। କୁହାଯାଉଛି ଯେ ଆଜିର ଦିନରେ ଶ୍ରୀକୃଷ୍ଣ ବୃନ୍ଦାବନରୁ ମଥୁରାକୁ ଯାଇଥିଲେ ତାଙ୍କ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ। ଏହି ଦିନରୁ ହିଁ ସତ୍ୟଯୁଗର ଆରମ୍ଭ ମଧ୍ୟ ହୋଇଥିଲା। ଆଜିର ଦିନରେ ମଧ୍ୟ ରାଧାରାଣୀଙ୍କ ପାଦ ଦର୍ଶନ ବି ହୋଇଥାଏ। ଏହି ସମୟରେ ମନ୍ଦିରରେ ମାଙ୍କର ଅଭିଷେକ ହୋଇଥାଏ। ପ୍ରତ୍ୟେକ ସମୟରେ ବହୁତ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠାରେ ରୁଣ୍ଡ ହୋଇଥାନ୍ତି। ଏଠି ଅଭିଷେକ ପ୍ରାୟ କୁଙ୍କୁମ ଅଭିଷେକ, କୁଙ୍କୁମ ପୂଜାର ଆୟୋଜନ ଆଶ୍ୱିନ ମାସର ନବରାତ୍ରି ଅବସରରେ, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା, ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ଅନୁଷ୍ଠିତ ହୋଇଥାଏ। ଗୁଣପୁର ଅଞ୍ଚଳ ତଥା ପାଖାପାଖି ଅଞ୍ଚଳର ପ୍ରାୟ ଲୋକମାନେ ଏଠାକୁ ଆସନ୍ତି ମାଙ୍କ କରୁଣା ଲାଭ କରିବା ପାଇଁ। ମା ବୋଲି ଯିଏ ଥରେ ବିଶ୍ୱାସରେ ଥରେ ଡାକି ଦେଇଛି ନା, ମା ତାଙ୍କ ଡାକ ନିଶ୍ଚୟ ଶୁଣିଛନ୍ତି ଓ ପ୍ରତ୍ୟେକ ବିପଦରୁ ତାଙ୍କୁ ବାଟ କଢ଼େଇ ନେଇଛନ୍ତି ମଧ୍ୟ। ମାଙ୍କର ଏଠି ପ୍ରଥମ ଆବିର୍ଭାବ ମାଘ ମାସ ତିଳ ସପ୍ତମୀ ଅବସରରେ ହୋଇଥିଲା। ଏହି ଦିନ ପ୍ରଥମ କରି ମା ସମସ୍ତଙ୍କୁ ଦର୍ଶନ ବି ଦେଇଥିଲେ। ପରେ ପରେ ମନ୍ଦିର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ମଦର୍ସ ଡେ ଅବସରରେ ମାଙ୍କର ଶୁଭ ପଡ଼ିଥିଲା ଓ ମନ୍ଦିର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ବହୁତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପ୍ରୟାସରେ ଏହି ମନ୍ଦିରଟି ହେଉଛି ଆଜି ଆଉ ମନ୍ଦିର ହୋଇଛି। ବହୁତ ସଂଖ୍ୟକ ଲୋକମାନେ ମଧ୍ୟଙ୍କ ଯୋଗଦାନରେ ଆଜି ଏହି ମନ୍ଦିରର ସବୁ କାର୍ଯ୍ୟ ନିର୍ବାହ ହେଉଛି। ଯେମିତି ପ୍ରତ୍ୟେକ ଲୋକ ଏଠି ଆକ୍ଟିଭ ରହୁଛନ୍ତି ଆଉ ମନ୍ଦିର ପାଇଁ କିଛି ବି କିଛି କିଛି କର୍ତ୍ତବ୍ୟ ବି ନିର୍ବାହ କରୁଛନ୍ତି। ମନ୍ଦିର ଆଜିକୁ ପ୍ରାୟ 5 ବର୍ଷ ତଳେ ଆରମ୍ଭ ହୋଇ ଶେଷ, 5 ବର୍ଷ ତଳେ ଆରମ୍ଭ ହୋଇ ଶେଷ ମଧ୍ୟ ହୋଇଥିଲା। ମାଆଙ୍କୁ ଆଜି ପୁରା ଚୁଡ଼ିରେ ପୁରା ସଜା ହେଇଛି, ଯେ ପୁରା ଚୁଡ଼ି ଲଗା ହେଇଛି, ବିଭିନ୍ନ ବିଭିନ୍ନ କଲର୍ସର ଚୁଡ଼ି ଅଣା ହେଇକି ସଜା ହେଇଛି। ଆଉ ସେ ମାଆଙ୍କୁ ଆଜି ଅର୍ପଣ କରିଛନ୍ତି ମହିଳାମାନେ ଶଙ୍ଖା, ସିନ୍ଦୁର, ହରିଦ୍ରା ସବୁ। ପ୍ରତ୍ୟେକଙ୍କ ମନରେ ଗୋଟିଏ ଆସ୍ଥା ଓ ବିଶ୍ୱାସ ଯେ ସେମାନେ ମାଆଙ୍କର ସେବା କରି, ମାଆଙ୍କୁ ହରିଦ୍ରା, କୁଙ୍କୁମ, ଚୁଡ଼ି ଅର୍ପଣ କରି ସେମାନେ ନିଜର ସୌଭାଗ୍ୟ ପ୍ରାପ୍ତ କରିବେ, ନିଜର ଘର, ନିଜର ପରିବାରର ମଙ୍ଗଳ କରିପାରିବେ, ନିଜର ତଥା ନିଜର ପରିବାରର ଉନ୍ନତି ତଥା ବିଶ୍ୱର ଉନ୍ନତି, ସମଗ୍ର ଜନସାଧାରଣମାନଙ୍କୁ ଉନ୍ନତି କରିପାରିବେ। ମାଆଙ୍କର କଥା ତ ବହୁତ ଅଛି, ତ କହିଲେ ବି ସରିବନି ସେ ଯାକ। ଆପଣ ଥରେ ଆସନ୍ତୁ ଏହି ମନ୍ଦିର ପ୍ରାଙ୍ଗଣକୁ, ଆସି ମାଆଙ୍କର ଦର୍ଶନ କରନ୍ତୁ। ଯିଏ ବି ଥରେ ଆସି ମାଆଙ୍କର ଦର୍ଶନ କରିଛି ନା, ଦ୍ୱିତୀୟ ଥର ନିଶ୍ଚୟ ଆସିବାକୁ, ଏଠିକୁ ଆସିବାକୁ ଚେଷ୍ଟା କରିବେ। ଏଇ ଦ୍ୱିତୀୟ ଥର ଆସି ଚେଷ୍ଟା କରିବେ ଓ ମାଆଙ୍କର ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ଆସୁଛନ୍ତି। ମାଆଙ୍କର ଘଟ ପର୍ବ ମଧ୍ୟ ଏଠି ହେଉଛି, ଦୁର୍ଗା ପୂଜା ବି ହେଉଛି। ବାହାରୁ ବହୁତ ସଂଖ୍ୟକ ପୁରୋହିତ ଆସି ଏଠି ଯୋଗଦାନ କରୁଛନ୍ତି। ସେମାନଙ୍କର ସହଯୋଗରେ ଆଜି ମାଆଙ୍କର ସବୁ କାର୍ଯ୍ୟ ନିର୍ବାହ ହେଉଛି। ତ ମା ହେଉଛନ୍ତି ପଥ ପ୍ରଦର୍ଶନକାରୀ। ସେ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ହିଁ ଦାରୁ ବ୍ରହ୍ମର ଅନ୍ୱେଷଣ କରୁଛନ୍ତି। ଠିକ୍ ସେହିପରି ଯେତେବେଳେ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କର ଦାରୁ ଅନ୍ୱେଷଣ ସେ କରିଛନ୍ତି, ତ ଆମେ ତ ସାଧାରଣ ମନୁଷ୍ୟ, ନିଶ୍ଚୟ ଆମର ପ୍ରତ୍ୟେକ ବିପଦ ଆପଦରେ ଯାହା ବି ସମ୍ମୁଖୀନ ହେଉଛୁ, ସେସବୁ ସେ ହିଁ ପଥ ପ୍ରଦର୍ଶନ କରନ୍ତି, ମାର୍ଗ ପ୍ରଦର୍ଶନ କରନ୍ତି ଓ ଗୋଟିଏ ମଣିଷକୁ ଉପଯୁକ୍ତ ମାର୍ଗ ଚୟନ କରିବାରେ ସାହାଯ୍ୟ ମଧ୍ୟ କରୁଛନ୍ତି। ମାଆଙ୍କର ସାଜସଜ୍ଜା ମଧ୍ୟ ଏଠି ଉତ୍କୃଷ୍ଟ ମାନର ହୋଇଥାଏ। ପ୍ରତ୍ୟେକ ଦିନ ପ୍ରାୟ ଚେଷ୍ଟା କରାଯାଏ ମାଆଙ୍କୁ କିଛିଟା ଗୋଟେ ନୂତନ ରୂପ ଦେବା ପାଇଁ। ସମସ୍ତେ ମାନେ ଆସି, ସମସ୍ତ ଲୋକମାନେ ଆସି ଦେଖନ୍ତି। ଏଠି ମାଆଙ୍କର ସାତଟି ଗୁଆ, କଉଡ଼ି ରଙ୍ଗ କନାରେ ବାନ୍ଧି ମାନସିକ ବ୍ରତଧାରୀମାନେ ମାନସିକ କରି ବାନ୍ଧନ୍ତି। ଆଜି ପର୍ଯ୍ୟନ୍ତ ପ୍ରାୟ ଯେତେ ଜଣ ଗୁଆ ନଡ଼ିଆ ବାନ୍ଧିଛନ୍ତି, ପ୍ରାୟ ସମସ୍ତଙ୍କ କାମ ହେଇଛି ମାଆଙ୍କ କରୁଣାରୁ। ମା ପ୍ରତ୍ୟେକ ବିପଦ ଆପଦରେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଏ ଜଗତର ମଙ୍ଗଳକାରିଣୀ ଯିଏ ଜଗତର ସ୍ୱୟଂ ସୃଷ୍ଟି ସ୍ଥିତି ଲୟର କାରକ, ତାଙ୍କ ବା କେଉଁ ଜିନିଷ ଅଛପା?
ସେ ସମସ୍ତଙ୍କ ମାର୍ଗ ପ୍ରଦର୍ଶନ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହଉ, ସମସ୍ତଙ୍କ ଜୀବନରେ ଶାନ୍ତି ଖେଳିଯାଉ, ସମସ୍ତଙ୍କ ଜୀବନରେ ହସର ଏକ ଜୀବନ, ହସର ଏକ ସୁଅ ଛୁଟୁ। ଏହା ହିଁ ଆମର କାମ୍ୟ। ଜୟ ମା ସର୍ବମଙ୍ଗଳା, ଜୟ ମା ସର୍ବମଙ୍ଗଳା।